ବା ଗୋଟେ ବାକ୍ୟ ମନେ କରନ୍ତୁ କିଏ କହିଲା, ତ ସେଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି କି ନାହିଁ ଜାଣିବା କେମିତି? ଓକେ, ତ ଏଥିରେ କ'ଣ ଦିଆହେଇଛି? ଯେଉଁ ବାକ୍ୟର କ୍ରିୟା ଶେଷରେ NTO ଥିବ, କ'ଣ ଥିବ? NTO ଥିବ, ତ ତାକୁ ହିଁ ଆମେ କ'ଣ କହିବା? ପ୍ରେଜେଣ୍ଟ ସିମ୍ପଲ୍ ବୋଲି କହିବା। ମନେ ରହିଲା? ସବଜେକ୍ଟ କିଏ ଅଛି? କର୍ତ୍ତା କିଏ ଅଛି? ସେ ରହିଲା, ତ ସେଥିପାଇଁ ହି ରହିଲା। ତାପରେ ନେକ୍ସଟ ଆସିଲା V1। V1 କିଏ? ଭାର୍ବ କିଏ ଖୋଜନ୍ତୁ। ଭାର୍ବ କିଏ? ଖେଳେ, ଖେଳିବା। ଖେଳିବା, ଖେଳିବାର ତାର V1 କ'ଣ ହେବ? ଏଥିରେ ଖେଳିବାର V1 କ'ଣ ହେଇଯିବ? ପ୍ଲେ, ପ୍ଲେ ହେଲା। ତାପରେ ଶଙ୍କରା ଆଖିଟା ବଡ଼ ବଡ଼ କରି ପଚାରିଲା, ତ ସାର୍, ଏଥିରେ ପ୍ଲେଜ୍ କାହିଁ ଲେଖିଛନ୍ତି ବା ଭାଇ, ଏଥିରେ ଏସ୍ କ୍ୟାଟ୍ ପଳେଇ ଆସିଲା? ଶଙ୍କରା ଟିକେ ଧ୍ୟାନ ଦେଇନଥିଲା। ମୁଁ ପୂର୍ବରୁ କହିଲି କି ତୃତୀୟ ପୁରୁଷ ଏକ ବଚନ ପାଖରେ କ'ଣ ଲାଗିବ? S, ES, IS ଲାଗିବ, ହଁ କି ନାହିଁ? S, ES, IS ଲାଗିବ। ତ ଶଙ୍କରା ଟିକେ ଲାଜେଇକି ତଳକୁ ମୁହଁ କଲା। ତ ଆଜି ଆମେ ଦେଖିବା ଟେନ୍ସ ବା କାଳ। ସତରେ ଏହା ଗୋଟେ କାଳ ଭଳିଆ ସେଇ ପିଲାମାନଙ୍କ ରାସ୍ତାରେ ଛିଡ଼ା ହେଇଥାଏ, ଯେଉଁମାନେ ଟେନ୍ସରେ ୱିକ୍ ଥାନ୍ତି ଆଉ ଇଂଲିଶ ପ୍ରିପାରେସନ୍ କରିବା ପାଇଁ ଷ୍ଟାର୍ଟ କରିଦିଅନ୍ତି। ଓକେ, ତ ଯଦି ଆପଣ ଟେନ୍ସରେ ୱିକ୍, ଦେନ୍ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଆଜି ଆମେ ଦେଖିବା ଥିଓରି କ୍ୱେଶ୍ଚନ୍, ତା ସହିତ କିଛି ଏକ୍ଜାମ୍ପଲ୍ ମୁଁ ଦେବି, ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, କେଉଁ କ୍ୱେଶ୍ଚନ୍ ଗୁଡ଼ିକ, ଯେସବୁ କ୍ୱେଶ୍ଚନ୍ OSSSC ଦ୍ୱାରା କଣ୍ଡକ୍ଟ କରାଯାଇଥିଲା। ଓକେ, ଆଉ ତା ସହିତ OSSC ଦ୍ୱାରା, ଦେନ୍ ପୋଲିସ, ଦେନ୍ ପୋଲିସର ଏକ୍ସାଇଜ୍ ହେଇଗଲା କିମ୍ବା SI ହେଇଗଲା ତା ପାଇଁ, ଦେନ୍ ଓଡ଼ିଶା ପୋଷ୍ଟାଲର, ତା ସହିତ ଏଥିରେ BEd ପାଇଁ, OTT ପାଇଁ, CHT ପାଇଁ। ଓକେ, ତ ଏସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାହା ବି ରହିଛି, ତ ତାରି ଉପରେ ଟେନ୍ସରେ ଯାହା ବି କିଛି କ୍ୱେଶ୍ଚନ୍ ଆସିଥିଲା, ତ ସବୁ ଆମେ କଲେକ୍ଟ କରିଛୁ। ତ ଗୋଟେ ଗୋଟେ କରି ଆମେ ଡିସ୍କସ୍ କରିବା ଏଥିରେ। ଓକେ, ତ ଯେଉଁଗୁଡ଼ିକ ସବୁ ବେନିଫିଟ୍ ରହିବ, ଯେଉଁଟାକି OSSSC ଦ୍ୱାରା କଣ୍ଡକ୍ଟ ହେବା ପାଇଁ ଯେଉଁଟା ଯାଉଛି PO, okay, ଆଗକୁ ଆସିବ ଏହାର ପୋଷ୍ଟ। ଦେନ୍ ଏଥିରେ ନେକ୍ସଟ ହେଲା CGL, ଯେଉଁଟାକି OSSSC ଦ୍ୱାରା କଣ୍ଡକ୍ଟ କରାଯିବ ଆଗକୁ। ଦେନ୍ CHT ନଭେମ୍ବରରେ ଆସିବା ପାଇଁ ଯାଉଛି ଆପଣଙ୍କର, ତ ତା ପାଇଁ ବି ବେନିଫିଟ୍ ରହିବ। ଓକେ, ତ ସେଥିପାଇଁ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଟେନ୍ସ। ଓକେ, ତ ଏହା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ଆକ୍ଚୁଆଲି ଟେନ୍ସ କ'ଣ ପାଇଁ ଆମେ ଶିଖିବା? ତ ଦେଖନ୍ତୁ, ଟେନ୍ସ ଶିଖିଲା ଫଳରେ ଆମେ ଓଡ଼ିଆରୁ ଇଂଲିଶ କିମ୍ବା ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିପାରିବା। ଦେଖନ୍ତୁ, OSSSର କେମିତି ଟ୍ରାନ୍ସଲେସନ୍ କ୍ୱେଶ୍ଚନ୍ ପଚାରିଥାଏ, ଇଏ ଦେଖିନିଅନ୍ତୁ। ଏସବୁ ଆସିଥିଲା OSSSର ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆସିଥିଲା। ଓକେ, 2014ରେ। ଏସବୁ ଟ୍ରାନ୍ସଲେସନ୍ ଆପଣମାନେ କରିପାରିବେ ଇଜିଲି। ଆଉ OSSSC ବହୁତ ପଚାରେ କ'ଣ ନା ଟ୍ରାନ୍ସଲେସନ୍। ଓକେ, ଡାଇରେକ୍ଟ ଓଡ଼ିଆରୁ ଇଂଲିଶକୁ କରନ୍ତୁ କିମ୍ବା ଇଂଲିଶରୁ ଓଡ଼ିଆକୁ, ତ ଏସବୁ ଗୁଡ଼ିକ ଆପଣମାନେ ଇଜିଲି ହ୍ୟାଣ୍ଡେଲ୍ କରିପାରିବେ। ତ ଚାଲନ୍ତୁ ଦେଖିନେବା। ଓକେ, ତ ଇଏ ଗୋଟେ ବେନିଫିଟ୍ ରହିବ କି ଟ୍ରାନ୍ସଲେଟ୍ କରିପାରିବା ଟେନ୍ସ ପଢ଼ିଲା ଫଳରେ। ନେକ୍ସଟ ପଏଣ୍ଟ ହେଲା ଭାର୍ବ। ଦେଖନ୍ତୁ, ଭାର୍ବଟା ଗୋଟେ ପାର୍ଟ ଟେନ୍ସର। ଯେମିତି ଆମ ବଡ଼ିର ହାତ ଗୋଟେ ହେଲା ପାର୍ଟ, ତ ଠିକ୍ ସେମିତି ଟେନ୍ସର ଭାର୍ବ ଗୋଟେ ହେଲା ପାର୍ଟ। ନେକ୍ସଟ ପଏଣ୍ଟ ହେଲା ଇଏ ନେକ୍ସଟ ଭର୍ସନ୍। ଓକେ, ମାନେ ସ୍ପିଚ୍ ଆଣ୍ଡ ଭଏସ୍ ଟେନ୍ସର ଗୋଟେ ନେକ୍ସଟ ଭର୍ସନ୍। ଆପଣ ଯଦି ଟେନ୍ସ ଜାଣିନାହାନ୍ତି, ସ୍ପିଚ୍ ଆଉ ଭଏସ୍କୁ ଛୁଇଁ ପାରିବେନି। ମନେ ରହିଲା? ତ ସେଥିପାଇଁ ଟେନ୍ସକୁ ନିହାତି ପଢ଼ିବା ଦରକାର। ଓକେ, ଇଏ ତାର ବେନିଫିଟ୍ ଆମେ ପାଇପାରିବା ଯଦି ଟେନ୍ସ ଶିଖିପାରିବା। ତ ନେକ୍ସଟ ପଏଣ୍ଟ ହେଲା, ଏସବୁ ଜିନିଷ ଗୁଡ଼ିକ ଆପଣ ତାର ଓଡ଼ିଆ ମିନିଂ ନିହାତି ଜାଣିବା ଦରକାର, ଯେଉଁଟାକୁ ମୁଁ ବାରମ୍ବାର ଓଡ଼ିଆରେ ଆଉ ବାରମ୍ବାର ଇଂଲିଶରେ କହିବି। Subject, object, verb, noun, pronoun ଏସବୁ ମୁଁ କ'ଣ ଇଂଲିଶରେ କହିବି, ତ ତାର ମିନିଂ ଆପଣମାନେ ମାଇଣ୍ଡରେ ଯେମିତି ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଜାଣିପାରିବେ। ଓକେ, ତା ସହିତ ଏବେ ଆମେ ଆଉ କ'ଣ ଦେଖିବା? ଏଥିରେ ଦେଖିବା କି ଟାଇପ୍ ଅଫ୍ ଟେନ୍ସ କ'ଣ ରହିଛି, ଟେନ୍ସ କେତେ ପ୍ରକାର ରହିଛି। ପ୍ରଥମ ଜିନିଷ ହେଲା ଭାଇ, ପ୍ରଥମ ଜିନିଷ ହେଲା ପ୍ରେଜେଣ୍ଟ ଟେନ୍ସ, ତାପରେ ହେଲା ପାଷ୍ଟ, ତାପରେ ହେଲା ଫ୍ୟୁଚର। ଓଡ଼ିଆ ମିନିଂ ଦେଖି ନିଅନ୍ତୁ ତାର, ବର୍ତ୍ତମାନ, ଅତୀତ, ଭବିଷ୍ୟତ। ଓକେ, ତାପରେ ଦେଖିବା ଆମେ ଟାଇପ୍ ଅଫ୍ ସେଣ୍ଟେନ୍ସେସ୍, ମାନେ ଗୋଟେ ଗୋଟେ ଟେନ୍ସରେ ଚାରିଟା ଲେଖା ଆମେ ସେଣ୍ଟେନ୍ସ ପଢ଼ିବା, ଚାରି ଟାଇପ୍ର ସେଣ୍ଟେନ୍ସ ପଢ଼ିବା। ଠିକ୍ ଅଛି? ଯେମିତି ହେଲା ସିମ୍ପଲ୍ ବା ସାଧାରଣ, ତାପରେ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍, ଯେଉଁଟାକି ଅସମ୍ପୂର୍ଣ୍ଣ ବା ଚାଲୁଥିବା, ଓକେ, ଯେଉଁଟାକି ଏବେ ବି ଚାଲୁଛି ଯେଉଁ ଜିନିଷଟା। ତାପରେ ନେକ୍ସଟ ପଏଣ୍ଟ ହେଲା ପରଫେକ୍ଟ ବା ଯେଉଁଟାକି ଆପଣ କହିପାରିବେ ସମ୍ପୂର୍ଣ୍ଣ, ଅଲରେଡ଼ି ସରିଯାଇଛି ଯେଉଁ ଜିନିଷଟା। ତାପରେ ହେଲା ପରଫେକ୍ଟ ପ୍ରୋଗ୍ରେସିଭ୍, ତ ଯେଉଁଟାକି କିଛି ସମୟ ଧରି ଚାଲି ଆସୁଥିବା ବା ଚାଲି ଆସୁଛି କିମ୍ବା ଚାଲି ଆସୁଥିଲା କିମ୍ବା ଚାଲି ଆସୁଥିବ। ଓକେ, ଏଇ ଟାଇପ୍ର ପୂର୍ବରୁ କିଛି ସମୟ ଧରି ଚାଲି ଆସୁଥିବ, ତ ସେଇଟା ହେଲା ପରଫେକ୍ଟ ପ୍ରୋଗ୍ରେସିଭ୍। ଓକେ, ତ ଏଇଗୁଡ଼ା ଆମେ ଦେଖିବା। ତା ସହିତ ଦେଖନ୍ତୁ, ଏଇ ଯେଉଁ ସିମ୍ପଲ୍ର ପ୍ରଥମଟାର ଏଇ ଚାରୋଟି ସେଣ୍ଟେନ୍ସ ଆମକୁ ଦେଖିବା ପାଇଁ ପଡ଼ିବ, ସେକେଣ୍ଡଟାର ଏଇ ଚାରୋଟି, ଏସବୁ ଗୁଡ଼ିକ ହେଲା ସବ୍ ସେଣ୍ଟେନ୍ସେସ୍। ତାମାନେ ଏଇଥିରେ ଏର ଚାରିଟା, ବିର ଚାରିଟା, ସିର ଚାରିଟା, ଡିର ଚାରିଟା, ତ ଏମିତି ଆମେ ଏସବୁ ବି ଦେଖିପାରିବା। ଓକେ, ଯେମିତି ଏଥିରେ ହେଲା ପ୍ରଥମେ ପଜିଟିଭ୍ ସେଣ୍ଟେନ୍ସ ଗୋଟେ ଦେଖିବା। ଫର୍ ଏକ୍ଜାମ୍ପଲ୍, ମୁଁ ଭାତ ଖାଏ। ତାକୁ ଯଦି ନେଗେଟିଭ୍ରେ କରିବି, ମୁଁ ଭାତ ଖାଏ ନାହିଁ। ତାକୁ ଯଦି କ୍ୱେଶ୍ଚନ୍ରେ ମୁଁ ପଚାରିବି, କ'ଣ ହେବ? ମୁଁ ଭାତ ଖାଏ କି? ତାକୁ ଯଦି ମୁଁ ନେଗେଟିଭ୍ ଆଣ୍ଡ କ୍ୱେଶ୍ଚନ୍ରେ ପଚାରିବି, ତ ମୁଁ ଭାତ ଖାଏ ନାହିଁ କି? ଠିକ୍ ଅଛି? ତ ଏ ଟାଇପ୍ରେ ଆମେ ସବୁଥିରେ ସବୁ ସେଣ୍ଟେନ୍ସକୁ କନଭର୍ଟ କରିକି ଦେଖିବା। ପ୍ରଥମେ ଆମେ ଷ୍ଟାର୍ଟ କରିବା ପ୍ରେଜେଣ୍ଟ ଟେନ୍ସରୁ। ପ୍ରେଜେଣ୍ଟ ହେଲା ଯେଉଁଟାକି ବର୍ତ୍ତମାନ, ଓକେ, ବା ବର୍ତ୍ତମାନ କାଳ ଯାହା କୁହାହେଉଛି। ତ ଏଥିରେ ବର୍ତ୍ତମାନ କାଳର ଗୋଟିଏ ସେଣ୍ଟେନ୍ସ ହେଲା, ଗୋଟିଏ ପାର୍ଟ ହେଲା କେଉଁଟା? ପ୍ରେଜେଣ୍ଟ ସିମ୍ପଲ୍, ଠିକ୍ ଅଛି। ତ ଯେଉଁଟାକି ସାଧାରଣ ବର୍ତ୍ତମାନ କୁହାଯାଏ। ପ୍ରଥମ ଜିନିଷ ଏଥିରେ ଆସିଲା କି ଏହାକୁ ଚିହ୍ନିବା କେମିତି, ବା ଗୋଟେ ବାକ୍ୟ ମନେ କରନ୍ତୁ କିଏ କହିଲା, ତ ସେଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି କି ନାହିଁ ଜାଣିବା କେମିତି? ଓକେ, ତ ଏଥିରେ କ'ଣ ଦିଆହେଇଛି? ଯେଉଁ ବାକ୍ୟର କ୍ରିୟା ଶେଷରେ, ଯେଉଁ ବାକ୍ୟର କ୍ରିୟା ଶେଷରେ କ'ଣ ଥିବ? ଏନ୍ ତି ଓ ଥିବ। କ'ଣ ଥିବ? ଏନ୍ ତି ଓ ଥିବ। ତ ତାକୁ ହିଁ ଆମେ କ'ଣ କହିବା? ପ୍ରେଜେଣ୍ଟ ସିମ୍ପଲ୍ ବୋଲି କହିବା। ମନେ ରହିଲା? ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ କ'ଣ କହିଲି ଆପଣମାନଙ୍କୁ, ଏନ୍ ତି ଓକୁ ଆପଣ କେଉଁଠି ଦେଖିବେ? କ୍ରିୟାର ଶେଷରେ। ଏଇ ମାନେ କୌଣସି କ୍ରିୟା ଯଦି ରହିଲା, ତ ତାର ଶେଷରେ ଯଦି ଏନ୍ ତି ଓ ଥିବ, ତ ତେବେ ଆଖି ବୁଜିକି ଆପଣ କ'ଣ କେଉଁ ଫର୍ମୁଲା ୟୁଜ୍ କରିବେ? ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବେ। ତ ତାପରେ ମାନେ କେବେ ବି ଭୁଲ ହେବନି। ଓକେ, ଯଦି ଭୁଲ ହେବ ତ ଆସି କମେଣ୍ଟ କରିବ ମୋତେ, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, ପ୍ରଥମ ଜିନିଷ ଆସିଲା ଏରେ ଏକ୍ଜାମ୍ପଲ୍ ଗୋଟେ ଦିଅନ୍ତୁ। ଓକେ, ମନେ କରନ୍ତୁ ଏଥିରେ ଗୋଟେ ବ୍ୟକ୍ତି ଆସିଲା ଯାହାର ନେମ୍ ହେଲା ଶଙ୍କରା। ଇଏ ହେଲା ଆମ ଗାଁର ଗୋଟେ ପିଲା। କହିଲା, ଭାଇ, କିଛି ଏକ୍ଜାମ୍ପଲ୍ ଦିଅ। ମୁଁ ଦେଲି ତାକୁ ଏକ୍ଜାମ୍ପଲ୍। ଇଏ ହେଲା ଏରେ ହେଲା ଦେଖେ, ପିଏ, ଓକେ, ପିଏ, ଖାଏ, ଶୁଏ। ଏ ଏ ଆସୁଛି କି ନାହିଁ ଲାଷ୍ଟରେ? ଏ ଏ, ଶୁଏ, ଖାଏ, ତାପରେ ଆସିଲା ଯାଏ, ଏ ଏ ସବୁ ଆସିବ। ଓକେ, ତ ଏଟାକୁ ଯଦି ଆମେ କ'ଣ କରିବା, ବାକ୍ୟରେ ୟୁଜ୍ କରିବା, ସେ ଦେଖେ, ସେ ମାନେ ୟୁଟ୍ୟୁବ୍ ଦେଖେ, କିମ୍ବା ସେ ଭିଡ଼ିଓ ଦେଖେ, ସେ ପାଣି ପିଏ, ଓକେ, କିମ୍ବା ସେ ସରବତ ପିଏ, କିମ୍ବା ସେ ଘରେ ଶୁଏ, ଏ ଏ ସବୁ ଆସୁଛି, ହଁ କି ନାହିଁ? ବାକ୍ୟ କମ୍ପ୍ଲିଟ୍ ବାକ୍ୟ ହେଉଛି, କିନ୍ତୁ କ୍ରିୟାର ଶେଷରେ ଏ ଏ ଆସୁଛି। ତ ଯାହାଫଳରେ ଏଟାକୁ ଆମେ କ'ଣ କହିବା? ସେଇ ସବୁ ବାକ୍ୟ ଗୁଡ଼ିକୁ ଆମେ କ'ଣ କହିବା ନା ପ୍ରେଜେଣ୍ଟ ସିମ୍ପଲ୍ ବୋଲି କହିବା। ବୁଝିପାରିଲେ? ତ ନେକ୍ସଟ ପଏଣ୍ଟ ହେଲା ନ୍ତି ଆସୁଥିବ। ନ୍ତି, ଓଡ଼ିଆ ବାକ୍ୟର କ୍ରିୟା ଶେଷରେ କ'ଣ ଆସୁଥିବ? ନ୍ତି ଆସୁଥିବ। ଯେମିତି ସେମାନେ ଭାତ ଖାଆନ୍ତି, ନ୍ତି ଆସିଲା। ସେମାନେ ଗଡ଼ିଆରେ ଗାଧାନ୍ତି, ସେମାନେ ନଦୀରେ ଗାଧାନ୍ତି, ସେମାନେ ସାୱାର ପାଣିରେ ଗାଧାନ୍ତି କିମ୍ବା ବାଥରୁମ୍ରେ ଗାଧାନ୍ତି, ଓକେ, କିମ୍ବା ସେମାନେ ରୋଷେଇ କରନ୍ତି, ନ୍ତି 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 ଆସୁଛି। ତ ଭାଇ, ୟାକୁ କ'ଣ କହିବା ଆମେ? ଇଏ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ରହିଛି। ବୁଝିପାରିଲେ ଆପଣମାନେ? ତାପରେ ନେକ୍ସଟ ଆସିଲା ଉ, ଖେଳୁ, ଯାଉ, ତୁମେ, ଆମେ। ଏଇଟା ଆମେ ଏଥିରେ ଲଗେଇକି ଆମେ ୟାକୁ ୟୁଜ୍ କରିବା। ଆମେ ଫୁଟବଲ୍ ଖେଳୁ, ଆମେ ଘରକୁ ଯାଉ, ଆମେ ସିନେମା ଦେଖୁ। ଉ ଉ ଉ ଲାଷ୍ଟରେ ଆସୁଛି କି ନାହିଁ? ଉ ଉ ଉ ଆସୁଛି। ତ ୟାକୁ ଆମେ କ'ଣ କହିବା? ପ୍ରେଜେଣ୍ଟ ସିମ୍ପଲ୍, ଆଉ କିଛି ନାହିଁ। ଓଟାକୁ କ'ଣ କହିବା? ରାନ୍ଧ, ଉଠ, ଯାଅ, ଖାଅ, ତୁମେ 10ଟା ବେଳକୁ ସ୍କୁଲକୁ ଯାଅ, ହଁ କି ନାହିଁ? ତ ଏ ଟାଇପ୍ରେ କହିବା। ଓ ଓ ଓ ଆସୁଥିବ। ଆଉ ଏହା ଯଦି ଆସିଲା, ଓ ଆସିଲା ବାକ୍ୟର ଶେଷରେ, ତ ତେବେ ଆଖି ବୁଜିକି କ'ଣ କରିବା? ପ୍ରେଜେଣ୍ଟ ସିମ୍ପଲ୍ ଫର୍ମୁଲା ଲଗେଇବା। ତ ପ୍ରେଜେଣ୍ଟ ସିମ୍ପଲ୍ର ପ୍ରଥମେ ଆମେ ଦେଖିବା କ'ଣ? ଏଥିରେ ପ୍ରଥମେ ଦେଖିବା ପଜିଟିଭ୍ ସେଣ୍ଟେନ୍ସ। ଓକେ, ତ ପଜିଟିଭ୍ ସେଣ୍ଟେନ୍ସର ତାର ଫର୍ମୁଲା କ'ଣ ରହିଛି, ଜଷ୍ଟ ଟିକେ ନଜର ପକାନ୍ତୁ। ପ୍ରଥମେ ରହିଛି ସବଜେକ୍ଟ ରହିବ, ପ୍ଲସ୍ V1 ରହିବ, ତାପରେ ଅବଜେକ୍ଟ ରହିବ। ତ ଏଥିରେ କ'ଣ କରିବେ? ସବଜେକ୍ଟ ଆପଣ ଜାଣିଛନ୍ତି, ସବଜେକ୍ଟ କିଏ କିଏ ହେଇପାରିବ? ସବଜେକ୍ଟ ନାଉନ୍ ହେବ, ନହେଲେ ପ୍ରୋନାଉନ୍ ହେବ, ହଁ କି ନାହିଁ? ତ ଇଏ ହେଇଯିବ ନାଉନ୍ ହେଇପାରିବ, ନହେଲେ ପ୍ରୋନାଉନ୍ ହେଇପାରିବ। ଭାର୍ବର ଏକ୍ଜାମ୍ପଲ୍ ମୁଁ ଦେଉଛି, ଯେମିତି ଗୋ, ୱେଣ୍ଟ, ଗନ୍, ହଁ କି ନାହିଁ? ତ ଇଏ ହେଲା V1, V2 ହେଲା V3, V3। Okay, ତ ଏମିତି ଆପଣ ଏକ୍ଜାମ୍ପଲ୍ ଦେଇପାରିବେ। ତ ଇଏ ଏଇ ଟାଇପ୍ର ଅବଜେକ୍ଟ କିଏ ହେଇପାରିବ? ଅବଜେକ୍ଟ ଦେଖନ୍ତୁ, ଅବଜେକ୍ଟ ଆପଣଙ୍କର ଏଥିରେ ନାଉନ୍ ହେଇପାରିବ, ନହେଲେ ଏଥିରେ ବି ପ୍ରୋନାଉନ୍ ହେବ ଅବଜେକ୍ଟଟା। ଓକେ, ଅବଜେକ୍ଟଟାକୁ କର୍ମ ବୋଲି ଆମେ କହିଥାଉ, ଠିକ୍ ଅଛି। ତ ଏବେ ନେକ୍ସଟ ପଏଣ୍ଟ ହେଲା କି ଏଥିରେ ଯେଉଁ ନଟ୍ ରହିଛି, ତ ତାହା କ'ଣ ଦେଖିବା। ଯଦି ସବଜେକ୍ଟଟି ତୃତୀୟ ପୁରୁଷ ଏକବଚନ ବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହୋଇଥାଏ, ତେବେ ଭାର୍ବ ଶେଷରେ ଏସ୍, ଇଏସ୍, is ବ୍ୟବହାର ହୁଏ। ବୁଝିପାରିଲେ କି ନାହିଁ? ତ ତୃତୀୟ ପୁରୁଷ ଏକବଚନ ଯଦି ହେଇଥିବ ସବଜେକ୍ଟ, ତ ଏପଟେ ଗୋଟେ ବ୍ୟକ୍ତି ଯିଏକି ଶଙ୍କରା, ସିଏ ଆସି କହିଲା, ଭାଇ, ତୃତୀୟ ପୁରୁଷ ଏକବଚନ ଟିକେ ଚିହ୍ନେଇ ଦିଅ। ତ ସିଏ ତାର ଏକ୍ଜାମ୍ପଲ୍ ଏଥିରେ କ'ଣ ରହିଛି? ହି, ସି, ଶଙ୍କରା, ତାପରେ ଗୋଟ୍, କାର୍, ଇଣ୍ଡିଆ, ତାପରେ ଏଥିରେ ଓଡ଼ିଶା, ଫେସବୁକ୍, ଫୋନ୍, ଏସବୁ ଗୁଡ଼ିକ ଏଇ ଟାଇପ୍ର ଯେତିକି ସବୁ ରହିବେ, ତ ସେସବୁ ଗୁଡ଼ିକ କ'ଣ ରହିବ? ତୃତୀୟ ପୁରୁଷ ଏକବଚନ। ଯଦି ତୃତୀୟ ପୁରୁଷ ଏକବଚନ ହେଇଥିବ ବାକ୍ୟଟି, ଆଉ ବାକ୍ୟଟି ପଜିଟିଭ୍ ଥିବ, ନେଗେଟିଭ୍ ହେଇନଥିବ କିମ୍ବା କ୍ୱେଶ୍ଚନ୍ ମାର୍କ ନଥିବ, ତ ତେବେ କ'ଣ ଲଗେଇବା? କ୍ରିୟା ଶେଷରେ ଭାର୍ବ ୱାନ୍ରେ କ'ଣ ଲଗେଇବା? ଏସ୍ ଲଗେଇବା, ନହେଲେ ଇଏସ୍ ଲଗେଇବା, ନହେଲେ IES ଲଗେଇବା। ବୁଝିପାରିଲେ? ତ ସେଇଟା ଡିପେଣ୍ଡ କରେ କେଉଁ ଟାଇପ୍ର ଭାର୍ବ ରହିଛି। ତ ଆଗକୁ ମୁଁ କିଛି ଏକ୍ଜାମ୍ପଲ୍ ଦେବି ଯେତେବେଳେ ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। ବୁଝିପାରିଲେ? ଆଉ କିଛି ନୁହେଁ। ତ ଶଙ୍କରା ଏବେ ଖୁସ୍, ଓକେ, କହିଲା ଠିକ୍ ଅଛି, ମୁଁ ଏଥିରେ ବୁଝିପାରିଲି। ବୁଝିପାରିଲେ ଆପଣମାନେ? ଏଇ ଟାଇପ୍ର ରହିବ। ଆଉ ମନେ କରନ୍ତୁ ଏଥିରେ କାର୍ସ ହେଇଯିବ, ତ ଏଟା ତ ତାର ପୁରୁଷଟା ତୃତୀୟ ପୁରୁଷ ହେବ, ବଟ୍ ଏଟା ସିଙ୍ଗୁଲାର ହେବନି। ଓକେ, ବା ଏଟା ଏକବଚନ ଆଉ ରହିବ ନାହିଁ। ସିଙ୍ଗୁଲାର ମାନେ ଏକବଚନ। ଓକେ, ଆଉ ପ୍ଲୁରାଲ୍ ହେଲା ବହୁବଚନ। ତ କାର୍ଟା ହେଲା ସିଙ୍ଗୁଲାର, କାର୍ ହେଇଗଲା କ'ଣ? ପ୍ଲୁରାଲ୍। ତ ଏଥିରେ କ'ଣ କୁହାଯାଇଛି? ସିଙ୍ଗୁଲାର। ତ ଠିକ୍ ସେମିତି ଗଟ୍, ଗଟ୍ ହେଲା ଗୋଟେ ଛେଳି, ଛେଳି ହେଲା ସିଙ୍ଗୁଲାର, ଗଟ୍ସ ହେଲା ପ୍ଲୁରାଲ୍। ତ ଏଥିରେ ମୁଁ କ'ଣ କହିଲି? ସିଙ୍ଗୁଲାର ରହିବ ଆଉ ତୃତୀୟ ପୁରୁଷ ଏକ ବଚନ ହେଇଥିବା, ମାନେ ତୃତୀୟ ପୁରୁଷ ହେଇଥିବା ଦରକାର, ଠିକ୍ ଅଛି? ତ ତାହେଲେ ଯାଇକି ଭାର୍ବ ଶେଷରେ ଏସ୍, ଇଏସ୍, is ଲାଗିବ। କାହିଁକିନା ମୁଁ ଏଇଟା ଏତେ ରିପିଟ୍ କରୁଛି, ବହୁତ ଟାଇମ୍ ଏସ୍, ଇଏସ୍, ଆଇଏସ୍କୁ ନେଇକି କ୍ୱେଶ୍ଚନ୍ ଯିଏ ତିଆରି କରନ୍ତି, ବହୁତ ଖେଳନ୍ତି ପିଲାଙ୍କ ସହିତ। ଯିଏ ନ ଜାଣିଥିବ ଭାଇ, ମାରିଦେଇକି ରଙ୍ଗ ଆସିବ। ଓକେ, ଚାଲନ୍ତୁ ଦେଖିବା ଏବେ ଏକ୍ଜାମ୍ପଲ୍। ତ ଫର୍ମୁଲା କ'ଣ ହେଲା? ମୁଁ ଆପଣଙ୍କୁ କହିଲି ଫର୍ମୁଲା। ପ୍ରଥମ ଫର୍ମୁଲା ହେଲା, ଏଇଟା ହେଲା ସବଜେକ୍ଟ, ସବଜେକ୍ଟ ରହିଲା, ପ୍ଲସ୍ V1 plus ଏଥିରେ ରହିବ ଅବଜେକ୍ଟ। ତ ଏଥିରେ ଆମେ ଦେଖିବା ଏବେ, ମୁଁ ମୋବାଇଲ ଫୋନ୍ ବ୍ୟବହାର କରେ। ମୋବାଇଲ ଫୋନ୍ ଏହା ଗୋଟେ କମ୍ପାଉଣ୍ଡ ନାଉନ୍ ବା ଏଇଟା ଗୋଟେ ଆପଣ ଧରି ନିଅନ୍ତୁ ଏ ଗୋଟେ ନାଉନ୍ ଟୋଟାଲି। ଓକେ, ଏ ରହିଲା ନାଉନ୍। ତ ଏବେ ଆମେ ଦେଖିବା କି ଏଥିରେ ସବଜେକ୍ଟ କିଏ? ସବଜେକ୍ଟ ମୁଁ ଭାଇ, ତାକୁ ଆଗେ ରଖ ସବଜେକ୍ଟ। ତ ସବଜେକ୍ଟ ଆଗେ ରହିଲା। ତାପରେ ଦେଖିବା ଆମେ ଭାର୍ବ କିଏ। ତ ଭାର୍ବ ବ୍ୟବହାର କରେ, ବ୍ୟବହାର କରେ ତାର ମାନେ ଇଂଲିଶ ମିନିଂ କ'ଣ ହେଇଯିବ? ୟୁଜ୍ ହେଇଯିବ। V1 ଲାଗିଛି ମାନେ ୟୁଜ୍ ରହିବ। V2 ଯଦି ଏଥିରେ ମାଗିଥାନ୍ତା ଆମକୁ, ଭି ୟୁଜ୍ଡ ହେଇଯାଇଥାନ୍ତା। V3 ହେଇଥିଲେ କ'ଣ ହେବ? ୟୁଜ୍ଡ ହେବ। ଆଉ ଯଦି ING କଥା କହିଥାନ୍ତା ତ ୟୁଜିଂ ହେଇଥାନ୍ତା। ଓକେ, ତ ଯେହେତୁ ଏଥିରେ V1 କଥା ପଚାରିଛି, ସେଥିପାଇଁ ମୁଁ ୟୁଜ୍ ଲେଖିଲି। ନେକ୍ସଟ ପଏଣ୍ଟ ହେଲା କି ଆପଣ ଯେତିକି ସବୁ ଭାର୍ବର ତାର ଭାର୍ବର ଟେବୁଲ୍ କିମ୍ବା V1, V2, V3 ଏସବୁ ଗୁଡ଼ିକ ନେଟ୍ରୁ ସର୍ଚ୍ଚ କରିକି ପୁରା ଘୋଷି ପକାନ୍ତୁ, ତାର ମିନିଂ ବି ଜାଣନ୍ତୁ। ଓକେ, ତ ଯେଉଁଟାକି ବେନିଫିଟ୍ ରହିବ ଆପଣଙ୍କ ପାଇଁ, ଆପଣ ଯଦି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ନେକ୍ସଟ ପଏଣ୍ଟ ହେଲା ଏଥିରେ ଅବଜେକ୍ଟ। ଅବଜେକ୍ଟ ମୁଁ ଆପଣଙ୍କୁ କ'ଣ କହିଥିଲି? ଇଏ ନାଉନ୍ ହେବ, ନହେଲେ ଏଥିରେ ପ୍ରୋନାଉନ୍ ହେବ। ତ ଏଥିରେ ନାଉନ୍ କିଏ ରହିଛି? ଏଥିରେ ନାଉନ୍ ବାଇ ମୋବାଇଲ ଫୋନ୍, ତାକୁ ନେଇକି ପଛରେ ପକାଇ ଦିଅ। ଓକେ, ହେଇଗଲା ଆପଣଙ୍କର ସେଣ୍ଟେନ୍ସ। ଆପଣ ଟ୍ରାନ୍ସଲେଟ୍ କରିପାରିଲେ ତ ଏବେ ସ୍ପୋକନ୍ ଇଂଲିଶ କହିବେ। ଓକେ, ତ କାହାକୁ ଆପଣ ଓଡ଼ିଆରେ ଆଉ ଯାଇ କହିବେନି ମୁଁ ମୋବାଇଲ ଫୋନ୍ ୟୁଜ୍ କରେ। ତ ତାକୁ ଡାଇରେକ୍ଟ କ'ଣ କହିବ? I use mobile phone ଭାଇ, ସରିଗଲା। ଠିକ୍ ଅଛି, ତ ଏଥିରେ ଆପଣ ସ୍ପୋକନ୍ ଇଂଲିଶ ବି ଶିଖିଯିବେ। ତ ଇଏ ଥିଲା, ମୁଁ ଜଷ୍ଟ ଆପଣଙ୍କୁ କହିଲି। ଆଉ ଗୋଟେ ବଡ଼ ଜିନିଷ ହେଲା କି ଏଥିରେ ଯେଉଁ ମୁଁ ଆପଣଙ୍କୁ କହିଲି କି ଏନ୍ ତି ଓ ଆସୁଥିବ, ଏନ୍ ତି ଉ ଓ ଆସୁଥିବ ପୂର୍ବରୁ। ଓକେ, ତ ଏଥିରେ ଭାର୍ବର ଶେଷରେ ଏ ଆସୁଛି କି ନାହିଁ ଦେଖିନିଅନ୍ତୁ। ଏଇଟା ମୁଁ ପୂର୍ବରୁ ଆପଣଙ୍କୁ କହିବା କଥା, ମାନେ ସେଣ୍ଟେନ୍ସ ଷ୍ଟାର୍ଟ କରିବା ପୂର୍ବରୁ। ଦେଖନ୍ତୁ, କରେ, କରେ, ଏ ଆସୁଛି ନା ନାହିଁ? ଏ ଆସିଗଲା ଭାଇ, କାମ ଖତମ। ତାକୁ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମୁଲା ଲଗାନ୍ତୁ। ହଁ କି ନାହିଁ? ତ ନେକ୍ସଟ ପଏଣ୍ଟ ହେଲା, ସେ ପ୍ରତିଦିନ ପବଜି ଖେଳେ। ପବଜି ଖେଳେ, ଏ ଆସୁଛି, ହଁ କି ନାହିଁ? ତ ତେଣୁକରି ଏଇଟା ଆମେ କେଉଁଠି କ'ଣ ଲଗେଇବା? ଏ ଯେହେତୁ ଆସୁଛି ଆପଣଙ୍କର, ଏ ଆସିଲା, ଏଟା ରହିଲା, ତ ସେଥିପାଇଁ ପ୍ରେଜେଣ୍ଟ ସିମ୍ପଲ୍ର ଫର୍ମୁଲା ଏଥିରେ ପଜିଟିଭ୍ ସେଣ୍ଟେନ୍ସର ଫର୍ମୁଲା ଲଗେଇବା, subject plus V1 plus object। ଆଉ କିଛି ବି ଏଥିରେ କରତେ ପଡ଼ିବନି ଆମକୁ। ସବଜେକ୍ଟ ପ୍ଲସ୍ V1 plus ଏଥିରେ ଅବଜେକ୍ଟ ହେଇଗଲା। ତ ଏଥିରେ ଦେଖନ୍ତୁ, ସବଜେକ୍ଟ କିଏ ଅଛି? କର୍ତ୍ତା କିଏ ଅଛି? ସିଏ ରହିଲା, ତ ସେଥିପାଇଁ ହି ରହିଲା। ତାପରେ ନେକ୍ସଟ ଆସିଲା V1। V1 କିଏ? ଭାର୍ବ କିଏ ଖୋଜନ୍ତୁ, ଭାର୍ବ କିଏ? ଖେଳେ, ଖେଳିବା, ଖେଳିବା, ଖେଳିବାର ତାର V1 କ'ଣ ହେବ? ଏଥିରେ ଖେଳିବାର V1 କ'ଣ ହେଇଯିବ? ପ୍ଲେ, ପ୍ଲେ ହେଲା। ତାପରେ ଶଙ୍କରା ଆଖିଟା ବଡ଼ ବଡ଼ କରି ପଚାରିଲା, ତ ସାର୍, ଏଥିରେ ପ୍ଲେଜ୍ କାହିଁ ଲେଖିଛନ୍ତି ବା ଭାଇ, ଏଥିରେ ପେଜ୍ ଏସ୍ କ୍ୟାଟ୍ ପଳେଇ ଆସିଲା? ଶଙ୍କରା ଟିକେ ଧ୍ୟାନ ଦେଇନଥିଲା। ମୁଁ ପୂର୍ବରୁ କହିଲି କି ତୃତୀୟ ପୁରୁଷ ଏକ ବଚନ ପାଖରେ କ'ଣ ଲାଗିବ? ଏସ୍, ଇଏସ୍, is ଲାଗିବ, ହଁ କି ନାହିଁ? ଏସ୍, ଇଏସ୍, is ଲାଗିବ। ତ ଶଙ୍କରା ଟିକେ ଲାଜେଇକି ତଳକୁ ମୁହଁ କଲା। ଓକେ, ତ ସେଥିପାଇଁ ଦେଖନ୍ତୁ, ପ୍ଲେ ପାଖରେ ଲାଗିଗଲା ଏଥିରେ ଏସ୍। ତାପରେ ନେକ୍ସଟ ପଏଣ୍ଟ, ତେବେ ଇଏସ୍ କାହା ପାଖରେ ଲାଗିବ? ଯେମିତି ଗଜ୍, ଗୋ ପାଖରେ ଇଏସ୍ ଲାଗିବ। ଯେମିତି ମନେ କରନ୍ତୁ ହି ଗଜ୍। ଓକେ, ତ ଇଏ ଆସିଗଲା। ନେକ୍ସଟ ପଏଣ୍ଟ, ଆଉ ଥରେ is କାହା ପାଖରେ ଲାଗିବ? ଯେମିତି ଆପଣଙ୍କର ହେଇଗଲା, ମନେ କରନ୍ତୁ ଫ୍ଲାଏ, FLY। ତ FLY ପାଖରେ is ଲଗେଇ ପାରିବ, FLIES, flies. Okay, ଯେମିତି ଫ୍ରାଏ, FRY, fry ପାଖରେ ବି ଆପଣ ଲଗେଇ ପାରିବେ କ'ଣ? Fries, IES, FRIES। ତ ଫ୍ଲାଏ ମାନେ ଉଡ଼ିବା, ଫ୍ରାଇଜ୍ ମାନେ, ଫ୍ରାଏ ମାନେ ଯେଉଁଟାକି ଭାଜିବା। ଓକେ, ତ ଇଏ ହେଲା ନେକ୍ସଟ ପଏଣ୍ଟ। ତ ଏଥିରେ ଆପଣ ଜାଣିପାରିଲା ଆଉ ଗୋଟେ ଜିନିଷ କ'ଣ ହେଲା ନା, ଏଥିରେ ଯେଉଁ ହି ରହିଛି, ଦେଖିପାରୁଥିବେ ହି, ଏଇଟା ତୃତୀୟ ପୁରୁଷ ଏକ ବଚନ। ମୁଁ ଅଲରେଡ଼ି ଏକ୍ଜାମ୍ପଲ୍ ଦେଇଥିଲି ଆପଣମାନଙ୍କୁ ଏହା ପୂର୍ବରୁ, ହଁ କି ନାହିଁ? ଏଇ ଦେଖନ୍ତୁ, ହି ଦେଇଥିଲେ ଏଥିରେ ଏକ୍ଜାମ୍ପଲ୍। ତ ସେଥିପାଇଁ ମୁଁ ଆଉ କିଛି କହିଲିନି ତା ବିଷୟରେ, କାହିଁକିନା ତୃତୀୟ ପୁରୁଷ ଏକ ବଚନ ଅଲରେଡ଼ି ଇଏ ଅଛି। ଓକେ, ତ ତାପରେ ଆଉ ଗୋଟେ ମେନ୍ ପଏଣ୍ଟ ଏଥିରେ ଧ୍ୟାନ ରଖନ୍ତୁ। ଏଥିରେ ଦେଖିପାରୁଥିବେ ଆପଣମାନେ ଏଭ୍ରି ଡେ, ଏଭ୍ରି ଡେ ଯେଉଁ ରହିଛି, ପ୍ରତିଦିନ, ଏଟା ଏହାର ଯଦି ପଚରାଯାଏ କି ପାର୍ଟ ଅଫ୍ ସ୍ପିଚ୍, ଏଥିରେ ଯେଉଁ ରିସେଣ୍ଟଲି ASO exam ହେଇଥିଲା, ତ ସେଥିରେ ପାର୍ଟ ଅଫ୍ ସ୍ପିଚ୍ ବହୁତ ଗୁଡ଼ିଏ ପଚାରିଥିଲା, ମାନେ ଅତି କମରେ ସାତ ଆଠଟା ଖଣ୍ଡେ ପାର୍ଟ ଅଫ୍ ସ୍ପିଚ୍ ପଚାରିଥିଲା। ଏଥିରେ ତ ଆପଣ ଜାଣିପାରିଲେ ହି ହେଲା ସବଜେକ୍ଟ, ପ୍ଲେଜ୍ ହେଇଗଲା ଏଥିରେ ଭାର୍ବ, ପବଜି ହେଇଗଲା ନାଉନ୍, ହଁ କି ନାହିଁ? ଆଉ ଏଥିରେ ଏଭ୍ରିଡେଟା କ'ଣ? ଏଭ୍ରିଡେ, ଏଭ୍ରିଡେ, ଏଭ୍ରିଡେ ହେଇଯିବ ଏଡ଼ଭାର୍ବ। ଓକେ, ଏଡ଼ଭାର୍ବ ହେଇଯିବ।
ତ ଏଥିରେ ନେକ୍ସଟ ପଏଣ୍ଟ ଆସିଲା କି ଆମେ ବେଳେବେଳେ EVERYDAY, ତ ଏଥିରେ ଗ୍ୟାପ୍ ନଥାଏ, ବଟ୍ ଏଥିରେ ଗ୍ୟାପ୍ ରହିଛି। ଗ୍ୟାପ୍ ଯଦି ରହିଗଲା ଭାଇ, ଆଡ଼ଭାର୍ବ ହେବ। ଆଉ ଏଭ୍ରିଡେ ଯଦି ଗ୍ୟାପ୍ ନ ରହିବ, ଇଏ ହେଇଯିବ ଆଡ଼ଜେକ୍ଟିଭ୍। କ'ଣ କହିଲି? ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ବା ବିଶେଷଣ। ଇଏ ଆଡ଼ଭାର୍ବ ହେଲା କ୍ରିୟା ବିଶେଷଣ। ତ ଏଭ୍ରି ଡେ ପରେ ଗୋଟେ ନିହାତି ନାଉନ୍ ଥିବ। ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣଙ୍କର କ'ଣ, everyday news, everyday article, okay, କିମ୍ବା ଆଉ କିଛି। ଓକେ, ଏଭ୍ରିଡେ ପରେ ଗୋଟେ ନିହାତି ନାଉନ୍ ରହିଥାଏ, ବିଶେଷଣ ପରେ ନାଉନ୍ ରହିଥାଏ। ବଟ୍ ଏଥିରେ କୌଣସି ନାଉନ୍ ଫାଉନ୍ ଦରକାର ହେବନି କିମ୍ବା ଆଉ କିଛି ଦରକାର ହେଇନଥାଏ ଏଭ୍ରିଡେ ପରେ। ଓକେ, ତ ଇଏ ଆପଣ ଜାଣିଗଲେ, କ୍ଲିୟର ହେଇଗଲା କି ପାର୍ଟ ଅଫ୍ ସ୍ପିଚ୍ ବି ଏଥିରେ। ଓକେ, ତ ନେକ୍ସଟ ପଏଣ୍ଟ ହେଲା ଏଥିରେ ଶଙ୍କରା ନିଜେ ଆସିଯାଇଛି। ଏଥିରେ ତା ଗୋଟେ ଏକ୍ଜାମ୍ପଲ୍ ମୁଁ ଦିଆଯାଇଛି। ଓକେ, ତ ଏଥିରେ କ'ଣ ହେଇଗଲା ନା ଶଙ୍କରା ଗୁଟକା ଖାଏ। ଓକେ, ମାନେ ଟେକ୍ ଇଟ୍ ଇଜି। ତ ଏଥିରେ ପ୍ରଥମେ ଆମେ ଦେଖିବା କି ଏଇଟା କେଉଁ ଟେନ୍ସରେ ରହିଛି, ଭାଇ ସିମ୍ପଲ୍ ପ୍ରେଜେଣ୍ଟରେ ରହିଛି କି ନାହିଁ, ସିମ୍ପଲ୍ ପ୍ରେଜେଣ୍ଟରେ ପଜିଟିଭରେ ରହିଛି କି ନାହିଁ। ହଁ, ରହିଛି, ଏ ଏଥିରେ ଆସୁଛି, ହଁ କି ନାହିଁ? ତ ସେଥିପାଇଁ କ'ଣ ହେଇଗଲା ନା ଇଏ ସିମ୍ପଲ୍ ପ୍ରେଜେଣ୍ଟ। ତ ତେବେ ଏହାର ଫର୍ମୁଲାକୁ ମନେ ପକାନ୍ତୁ, ସବଜେକ୍ଟ ପ୍ଲସ୍ ଭାର୍ବ ପ୍ଲସ୍ ଭାର୍ବରେ ୱାନ୍ ପ୍ଲସ୍ ଅବଜେକ୍ଟ। ଦେଖନ୍ତୁ, ଶଙ୍କରା, ଶଙ୍କରା ଇଏ ହେଲା ସବଜେକ୍ଟ, ଶଙ୍କରା ହେଇଗଲା ସବଜେକ୍ଟ, ଇଏ ରହିଲା ସବଜେକ୍ଟ। ତାପରେ ଭି ୱାନ୍। ତ ଭି ୱାନ୍ରେ ଶଙ୍କରା ଗୋଟେ ତୃତୀୟ ପୁରୁଷ ଏକ ବଚନ, ହଁ କି ନାହିଁ? ତ ସେଥିପାଇଁ ଏସ୍ ଲାଗିଗଲା ଏଥିରେ, ଇଟ୍ ପାଖରେ ଏସ୍ ଲାଗିଗଲା। ତାପରେ ଅବଜେକ୍ଟ। ଅବଜେକ୍ଟ କିଏ ଏଥିରେ? ଗୁଟକା ହେଇଗଲା ଏଥିରେ ନାଉନ୍, ହଁ କି ନାହିଁ? ନାଉନ୍ଟାକୁ ଆମେ ଅବଜେକ୍ଟ ଭାବରେ ୟୁଜ୍ କରିପାରିବା। ତ ଇଏ ହେଇଗଲା ୟାର ଆନ୍ସର୍। ନେକ୍ସଟ ପଏଣ୍ଟ ହେଲା ଏଥିରେ ସେମାନେ ଇନଷ୍ଟାଗ୍ରାମ ରିଲ୍ ତିଆରି କରନ୍ତି। ଓକେ, ତ ଏବେ ଆମେ ଦେଖିବା ଏଇଟା ଆକ୍ଚୁଆଲି ଆପଣଙ୍କର ମାନେ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି କି ନାହିଁ। ଓକେ, ତ ଯଦି ଦେଖିବା ସିମ୍ପଲ୍ ପ୍ରେଜେଣ୍ଟ ଏମିତି ଆସୁଛି, ଏମିତି ମୁଁ କହିଥିଲି ଆପଣଙ୍କୁ, ଏମିତି ଥିବ ଏଥିରେ। ଏଇ ଦେଖନ୍ତୁ, ଏମିତି ଅଛି, ଖାଆନ୍ତି, ଯାଆନ୍ତି, ଓକେ, ଗାଧାନ୍ତି, ତ ଏମିତି ଅଛି। ତ ତେଣୁକରି ଏଇଟା କେଉଁ ଟେନ୍ସ ଲାଗିବ? ଏଇଟା ଲାଗିବ ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ। ଯେମିତି S one plus V one plus V two, sorry, object ଲଗେଇ ଦିଅନ୍ତୁ। ଓକେ, S1 ନୁହେଁ, ଏସ୍, ସରି। ତ ଏଥିରେ କ'ଣ ହେଇଗଲା? ସବଜେକ୍ଟ କିଏ? ସବଜେକ୍ଟ ହେଲା ଦେ। ଦେଖିପାରିଲେ, ଦେ ହେଇଗଲା ସବଜେକ୍ଟ। ତାପରେ ନେକ୍ସଟ ପଏଣ୍ଟ ହେଲା ମେକ୍। ମେକ୍ରେ ଜଷ୍ଟ ଭି ୱାନ୍। ଏଥିରେ ଏସ୍, ଇଏସ୍, ଆଇସ୍ ଲାଗିବ ନାହିଁ, କାହିଁକିନା ଦେ, ଦେଟା ହେଲା ସେମାନେ, ତୃତୀୟ ପୁରୁଷ ବହୁବଚନ ବା ଯେଉଁଟାକି ଆପଣ କହିପାରିବେ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍। ଓକେ, ତ ସେଥିପାଇଁ ଏସ୍, ଇଏସ୍ ଲାଗିବ ନାହିଁ ଏଥିରେ। ନେକ୍ସଟ ପଏଣ୍ଟ ଏଥିରେ ଆସିଲା ଇନଷ୍ଟାଗ୍ରାମ ରିଲ୍ସ। ଓକେ, ଏଇଟା ଗୋଟେ ଇନଷ୍ଟାଗ୍ରାମ ରିଲ୍ସ କ'ଣ ହେଇଗଲା? ଏହା ଗୋଟେ ନାଉନ୍ ବା ଏଟାକୁ ଆମେ କ'ଣ କହିପାରିବା? କମ୍ପାଉଣ୍ଡ ନାଉନ୍। ଦୁଇଟା ନାଉନ୍କୁ ମିଶିକି ଗୋଟେ ନାଉନ୍ ଯଦି ବୁଝେଇବ, କମ୍ପାଉଣ୍ଡ ନାଉନ୍। ଯେମିତି ପେଟ୍ରୋଲ ଷ୍ଟେସନ୍, ସରି, ଆମର ବସ୍ ଷ୍ଟେସନ୍ କହିପାରିବା, ରେଲୱେ ଷ୍ଟେସନ୍ କହିପାରିବା, ଓକେ, କିମ୍ବା ଆଉ କିଛି କହିପାରିବା। ଓକେ, ତ ଏସବୁ ରହିଲା କମ୍ପାଉଣ୍ଡ ନାଉନ୍, ଯେଉଁଗୁଡ଼ିକ ଦୁଇଟା ମିଶିକି ଗୋଟେ ନାଉନ୍କୁ ବୁଝାଉଥିବ। ବୁଝିପାରିଲେ ଆପଣମାନେ? ତ ଏଭଳି ଭାବରେ ଏହାକୁ ଟ୍ରାନ୍ସଲେଟ୍ କରିପାରିବେ। ନେକ୍ସଟ ପଏଣ୍ଟ ହେଲା ମୋର ସାଙ୍ଗମାନେ OSSSC ପରୀକ୍ଷା ପାଇଁ ଅଧ୍ୟୟନ କରନ୍ତି ବା ପଢ଼ନ୍ତି। ଓକେ, ଅଧ୍ୟୟନ କରନ୍ତି ମାନେ ପଢ଼ନ୍ତି। ତ ଏଥିରେ ନେକ୍ସଟ ପଏଣ୍ଟ ଆମେ ଦେଖିବା କି ନ୍ତି ଆସୁଛି। ତ ନ୍ତି ମାନେ ସିମ୍ପଲ୍ ପ୍ରେଜେଣ୍ଟ। ଆଉ କିଛି ବି ବୁଝିବା ଦରକାର ନାହିଁ, ଜଷ୍ଟ ଆଖି ବୁଝନ୍ତୁ, ତାପରେ ଆପ୍ଲାଏ କରନ୍ତୁ କ'ଣ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ର formula, S plus V one plus object। ତ ଏଥିରେ ଦେଖନ୍ତୁ, ପ୍ରଥମେ ଏସ୍, ଏସ୍ ହେଲା ସବଜେକ୍ଟ। ସବଜେକ୍ଟ କିଏ? ମୋର ସାଙ୍ଗମାନେ। ବୁଝିପାରିଲେ କି ନାହିଁ? ତ ଏଥିରେ ଦେଖନ୍ତୁ, ପ୍ରଥମେ ତ ଆମେ ଜାଣିବା କି ମୋର ସାଙ୍ଗମାନେ ହେଲା ମାଇ ଫ୍ରେଣ୍ଡସ୍। ତାପରେ ନେକ୍ସଟ ପଏଣ୍ଟ ହେଲା ଭି ୱାନ୍। ଭି ୱାନ୍ରେ ହେଲା ଷ୍ଟଡ଼ିର ଷ୍ଟଡ଼ି ରହିବ, ଜଷ୍ଟ ମାନେ ପଢ଼ିବାର, ଅଧ୍ୟୟନ କରନ୍ତି ବା ଷ୍ଟଡ଼ି। ତାପରେ ନେକ୍ସଟ ପଏଣ୍ଟ ହେଲା ଅବଜେକ୍ଟ। ଅବଜେକ୍ଟ କିଏ? ଅବଜେକ୍ଟ ହେଲା ଆମର ଯେଉଁଟାକି ଓ ଟ୍ରିପୁଲ୍ ନା OSSSC ପରୀକ୍ଷା ପାଇଁ। ବୁଝିପାରିଲେ କି ନାହିଁ? ତ ସେଥିପାଇଁ for OSSSC exam। Okay, ତ ଏବେ ଆମେ କିଛି ନୂଆ ଜିନିଷ ଏଥିରେ ଜାଣିବା। ତ ପ୍ରଥମ ପଏଣ୍ଟ ହେଲା ଏଥିରେ ଦେଖନ୍ତୁ ରହିଛି ମାଇ ଫ୍ରେଣ୍ଡସ୍। ମାଇ ଫ୍ରେଣ୍ଡସ୍ ରହିଛି। ତ ଆମେ ଜାଣିଛୁ ଫ୍ରେଣ୍ଡସ୍ ମାନେ ହେଲା ନାଉନ୍, ସାଙ୍ଗ ହେଲା ନାଉନ୍। ବଟ୍ ମାଇଟା କୁଆଡ଼ୁ ପଳେଇ ଆସିଲା? ଏ କ୍ୱେଶ୍ଚିନ୍ କିଏ ପଚାରିଲା? ସାଇଡ଼୍ରେ ବସିଥିଲା ଭାଇ ଶଙ୍କରା। ଶଙ୍କରାର ମୁଣ୍ଡ ଉପରେ ଟିଣ ହେଇଗଲା। ସେ ପଚାରିଲା, ଭାଇ, ମାଇଟା କିଏ? ମାଇଟା ଟିକେ ମୋତେ ବୁଝାଅ ଭାଇ। ତ ମାଇ କିଏ ଏଥିରେ ଆସିଲା? ମାଇ ହେଇଗଲା ଏଥିରେ ପଜେସିଭ୍ ଏଡ଼ଜେକ୍ଟିଭ୍ ବା ଏଟାକୁ ଆମେ ଏଡ଼ଜେକ୍ଟିଭ୍ କଥା କହିବା। ତ ଇଏ ହେଇଯିବ ପଜେସିଭ୍ ଏଡ଼ଜେକ୍ଟିଭ୍। ଯେମିତି ମାଇ ଫ୍ରେଣ୍ଡସ୍, ତାପରେ your friends କିମ୍ବା your car, my car, our car। Okay, ଯେଉଁଟା ସବୁ ମାନେ ପଜେସିଭ୍ କଥା ବୁଝାଉଛି, ମାନେ କାହାର ଗୋଟେ ଜିନିଷକୁ ବୁଝାଉଛି, କାହାର। ଓକେ, ସେଇଟା ହେଲା ପଜେସିଭ୍। ପଜେସିଭ୍ ଆପଣ ବୁଝେଇବେ। ତ ଏଇଟା ପଚାରିବନି କି ଏକ୍ଜାମ୍ରେ ଆପଣଙ୍କୁ କି ପଜେସିଭ୍ ଏଡ଼ଜେକ୍ଟିଭ୍ ନା ଆଉ କିଛି କାର୍ଡ଼ିନାଲ ଏଡ଼ଜେକ୍ଟିଭ୍ କିମ୍ବା ଆଉ କିଛି ଏଡ଼ଜେକ୍ଟିଭ୍ କଥା କିଛି ବି କହିବନି। ସେ ଜଷ୍ଟ ପଚାରିବ ମାଇ ୱାର୍ଡ଼ଟି ତାର ପାର୍ଟ ଅଫ୍ ସ୍ପିଚ୍ ମାନେ ପଚାରିବ। ତ ଆପଣ କ'ଣ କହିବେ? ମାଇଟାର ଭାଇ ଏଡ଼ଜେକ୍ଟିଭ୍। ଓକେ, ଆଉ ଟିକେ ଯଦି ଭିତରକୁ ଯିବ, ପୁରା ସ୍ପେସିଫିକ୍ କଥା ଯଦି କହିବେ, ତ ଭାଇ କହିବେ କ'ଣ ଆମର ପଜେସିଭ୍ ଏଡ଼ଜେକ୍ଟିଭ୍।
ବୁଝିପାରିଲେ? ତାପରେ ଦୌଡ଼ି ଦୌଡ଼ି ଆସିବା କାହା ପାଖକୁ? ଫୋର୍ ପାଖକୁ। ଫୋର୍। ତ ଫୋର୍ ଏଇଟା ନୂଆ। ପୁଣି ମକରା ପଚାରିଲା, ସାର୍, ଏଠି ଫୋର୍ କଥା କୁହନ୍ତୁ। ତ ଫୋର୍ କ'ଣ ହେଇଯିବ? ଫୋର୍ ହେଇଯିବ ଏଥିରେ ପ୍ରିପୋଜିସନ୍। ଆଉ ପ୍ରିପୋଜିସନ୍ ଯେଉଁଠି ଥିବ, ତା ସାଇଡ଼୍ରେ କ'ଣ ଥିବ ଭାଇ? ଅବଜେକ୍ଟ। ଅବଜେକ୍ଟ ମାନେ ନାଉନ୍ ହେଇପାରିବ କିମ୍ବା ଏଥିରେ ପ୍ରୋନାଉନ୍ ଲାଗିବ। ତ ଦେଖିନିଅନ୍ତୁ, ଏଥିରେ OSSSC exam, ହଁ କି ନାହିଁ? OSSSC exam, ଏଇଟା କ'ଣ? ଏଇଟା ଗୋଟେ କମ୍ପାଉଣ୍ଡ ନାଉନ୍। କମ୍ପାଉଣ୍ଡ ନାଉନ୍ ଆପଣ ଭାବି ନିଅନ୍ତୁ। ତ ଆମେ ବୁଝିପାରିଲୁ। ତ ଏଥିରେ କ'ଣ ଜିନିଷ ବୁଝିଲୁ ନା, ପ୍ରିପୋଜିସନ୍ ପରେ କୌଣସି ଅବଜେକ୍ଟ ରହିବ, ଅବଜେକ୍ଟଟା ନାଉନ୍ ହେଇପାରେ କିମ୍ବା ପ୍ରୋନାଉନ୍ ହେଇପାରେ। ତା ସହିତ ଏଥିରେ ଦେଖନ୍ତୁ, ପଜେସିଭ୍ ଆଡ଼ଜେକ୍ଟିଭ୍ ପରେ କ'ଣ ନିହାତି ରହିବ? ଆମର ଗୋଟେ ନାଉନ୍ ରହିବ। ଏଠି ଦେଖିପାରିଲେ, ଫ୍ରେଣ୍ଡ ଗୋଟେ ହେଲା ନାଉନ୍। ତ ଏଥିରେ ତାହେଲେ କ'ଣ କ'ଣ ଜାଣିଲେ ଆପଣ? ଏଥିରେ ସବଜେକ୍ଟ ଚିହ୍ନି ପାରିଲେ, ଓକେ। ତା ସହିତ ଏଥିରେ ଭାର୍ବ ଚିହ୍ନି ପାରିଲେ, ପ୍ରିପୋଜିସନ୍ ଜାଣିଲେ, ତାପରେ ନାଉନ୍ ଜାଣିଲେ। ଠିକ୍ ଅଛି, ଏତେ ସବୁ ଜିନିଷ ଆପଣମାନେ ଜାଣିପାରୁଛନ୍ତି। ଓକେ, ତ ୟାକୁ କ୍ଲିୟର କରିବା ଏବେ। ନେକ୍ସଟ ପଏଣ୍ଟ ହେଲା, ଆମେ ୟୁଟ୍ୟୁବରେ କମେଡ଼ି ଭିଡ଼ିଓ ଦେଖୁ। ଓକେ, ତ ଇଏ ଆସିଲା। ତ ଏଥିରେ ଆମେ ଦେଖିବା କି ଦେଖୁ, ଏଇଟା ପ୍ରଥମେ ଆସିଲା ଦେଖୁ, କ୍ରିୟା ଶେଷରେ ଉ ଆସୁଛି। ତ ଆମେ ଦେଖିଦେବା, ମୁଁ କ'ଣ କହିଥିଲି? ଏନ୍ ଟି ଉ ଓ, ଉ ଆସୁଛି ଏଥିରେ, ଓକେ ନାଇଁ? ତ ଆପଣ ଯାଇକି ଦେଖିଦେବେ, ଉପରେ ରହିଛି, ଉ ରହିଛି। ତ ତେବେ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଲାଗିବ, ଓକେ? ତ ତେଣୁକରି ଭାଇ ପଜିଟିଭ୍ ଲଗେଇ ଦିଅ। ପଜିଟିଭ୍ରେ ହିଁ ରହିଛି, ଆମେ ଦେଖୁ। ତ ସେଥିପାଇଁ ଏହାର ଫର୍ମୁଲା କ'ଣ ହେଇଯିବ? ସବଜେକ୍ଟ ପ୍ଲସ୍ V1 plus ଏଥିରେ ଅବଜେକ୍ଟ। ତ ଏବେ ଆମେ ଚିହ୍ନିବା କି କ'ଣ ଚିହ୍ନିବା ଆମର ସବଜେକ୍ଟ କେଉଁଟା? ଆମେ ହେଲା, ୱି ଲଗେଇଦେଲୁ। ତାପରେ V1। V1ଟା କିଏ? ଦେଖୁ। ଦେଖୁ ହେଲା, ଏଥିରେ ୱାଚ୍ ଆସିଲା। ତ ଏଥିରେ ପୁଣି ମକରା ପଚାରିଲା ସାଇଡ଼୍ରେ ବସିକି, ଆମେ ଏଇଟା ତୃତୀୟ ପୁରୁଷ ଏକ ବଚନ କି? ତ ଏଥିରେ ସେ ଟିକେ କନଫ୍ୟୁଜ୍ ହେଇଗଲା। ତ ଦେଖନ୍ତୁ, ଆମେ ଏଇଟା କେବେ ବି ତୃତୀୟ ପୁରୁଷ ଏକ ବଚନ ନୁହେଁ। ତ ତେଣୁକରି ଏଥିରେ ୱାଚ୍ରେ ୱାଚେସ୍ ହେବନି। ଓକେ, ବୁଝିପାରିଲେ? ତ ଆମେ ଏଇଟା କେବେ ବି ନୁହେଁ। ତ ନେକ୍ସଟ ପଏଣ୍ଟ ହେଲା କି ଏଥିରେ ଯେଉଁ ପଚରାଯାଇଛି ଆମକୁ କି we watch comedy video, okay, ବା ଏଥିରେ ଯେଉଁ ରହିଛି କମେଡ଼ି ଭିଡ଼ିଓ ଅନ୍ ୟୁଟ୍ୟୁବ୍, ବୁଝିପାରିଲେ ନା? ଏଇଟା ଏତିକି ଟୋଟାଲ୍ ହେଇଗଲା ଆପଣଙ୍କର ଅବଜେକ୍ଟ। ତ ଅବଜେକ୍ଟ ଭିତରେ କ'ଣ କ'ଣ ସବୁ ରହିଛି, ଆମେ ତାହା ବି ଏବେ ନଜର ପକାଇବା। ତ ଏଥିରେ ମେନ୍ ଅବଜେକ୍ଟ କେଉଁଟା? କମେଡ଼ି ଭିଡ଼ିଓ। ଆଉ କେଉଁଠି ଦେଖୁ ନା ଅନ୍ ୟୁଟ୍ୟୁବରେ ଦେଖୁ। ଓକେ, କମେଡ଼ି ଭିଡ଼ିଓ ଏଇଟା କମ୍ପାଉଣ୍ଡ ନାଉନ୍ ହେଇଯିବ। ନେକ୍ସଟ ପଏଣ୍ଟ ହେଲା ଏଥିରେ କି ଓନ୍। ଓନ୍ଟା କ'ଣ? ଓନ୍ଟା ହେଇଯିବ ଏଥିରେ ପ୍ରିପୋଜିସନ୍, ଆପଣଙ୍କର preposition. Okay, on, in, at, by, for ଏସବୁ ଗୁଡ଼ିକ ହେଲା ପ୍ରିପୋଜିସନ୍। ତାପରେ ପ୍ରିପୋଜିସନ୍ ପଛରେ ଗୋଟେ ନିହାତି କ'ଣ ରହିବ? ଅବଜେକ୍ଟ ରହିବ। ଅବଜେକ୍ଟଟା ନାଉନ୍ ହେଇପାରେ କିମ୍ବା ପ୍ରୋନାଉନ୍ ହେଇପାରେ। ତ ସେଥିପାଇଁ ଏଥିରେ ଆମର ଯେଉଁ ଅବଜେକ୍ଟ ରହିଛି, ସେଟା ହେଲା ନାଉନ୍, ଯେଉଁଟା ହେଲା ୟୁଟ୍ୟୁବ୍। ଆଉ ଗୋଟେ ବହୁତ ବଡ଼ ଭୁଲ କରନ୍ତି ପିଲାମାନେ ଯେ ଦେଖନ୍ତୁ, ଯେତେ ବି ତା ଆପଣଙ୍କର ଆପ୍ଲିକେସନ୍, ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ, ୟୁଟ୍ୟୁବ୍ ହେଉ, ତ ତାରି ପୂର୍ବରୁ ଗୋଟେ ପ୍ରିପୋଜିସନ୍ ଲାଗିବ, ସେଇଟା ହେଲା ଅନ୍। କେବେ ବି ଇନ୍ ଲେଖିବେନି। ନେକ୍ସଟ ପଏଣ୍ଟ ହେଲା ଏଥିରେ ଆମେ ଗଣେଶ ପୂଜା ଭସାଣିରେ ନାଚୁ। ଓକେ, ତ ଏଟାକୁ ଆମେ ଟ୍ରାନ୍ସଲେଟ୍ କରିବା, କେମିତି କରିବା? ତ ପ୍ରଥମେ ଆମେ ଦେଖିବା, ଏଇଟା ନାଚୁ, ଉ ଆସୁଛି। ତ ଉ ଆସୁଛି ମାନେ ଭାଇ ସିମ୍ପଲ୍ ପ୍ରେଜେଣ୍ଟ, ଆଉ କିଛି ଭାବନ୍ତୁନି। ତ ନେକ୍ସଟ ପଏଣ୍ଟ ହେଲା ସବଜେକ୍ଟ ଆମେ ଚିହ୍ନିବା, ଆମେ। ଆମେ ହେଲା ଏଥିରେ ସବଜେକ୍ଟ, ତ ୟାକୁ ଲେଖିଦିଅନ୍ତୁ ସବଜେକ୍ଟ ପ୍ଲସ୍ V1 plus ଏଥିରେ ଅବଜେକ୍ଟ। ତ ଏଥିରେ V1 ଯେଉଁ ରହିଲା, V1 କି ଏଥିରେ ଭାଇ ନାଚୁ ବା ଯେଉଁଟାକି ଭାର୍ବ ରହିଲା, ତ ସେଥିପାଇଁ ଡ୍ୟାନ୍ସ ଲେଖିଦିଅନ୍ତୁ ୟାକୁ। ଓକେ, ତାପରେ ହେଲା ଏଥିରେ ଅବଜେକ୍ଟ। ଆଉ ଯେତିକି ରେଷ୍ଟ ରହିଲା ଆପଣଙ୍କର କ'ଣ ଲାଗିବ? ଏଇଟା ରହିବ ଅବଜେକ୍ଟ। ଅବଜେକ୍ଟ ଭିତରେ କ'ଣ କ'ଣ ସବୁ ରହିଲା ଆପଣଙ୍କର? ଏଟ୍ ରହିଲା। ଏଟ୍ଟା କ'ଣ ରହିଲା? ଏଇଟା ହେଲା ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ କ'ଣ ରହିବ? ଏଥିରେ ଆପଣଙ୍କର ଗୋଟେ ନାଉନ୍ ନିହାତି ରହିବ, ଓକେ, ବା ଅବଜେକ୍ଟ ରହିବ। ତ ନେକ୍ସଟ ହେଲା ପ୍ରିପୋଜିସନ୍ ଗଣେଶ ପୂଜା ଭସାଣି। ଓକେ, ଏଟ୍ ଗଣେଶ ପୂଜା ଭସାଣି। ତ ଏଟା ଟୋଟାଲି କ'ଣ ହେଇଗଲା ଆପଣଙ୍କର? ଗୋଟେ କମ୍ପାଉଣ୍ଡ ନାଉନ୍। ତ ରହିଲା କି ନାହିଁ ଦେଖନ୍ତୁ, ଏଟା ହେଲା ପ୍ରିପୋଜିସନ୍, ପ୍ରିପୋଜିସନ୍ ପରେ ଗଣେଶ ପୂଜା ଭସାଣି ଗୋଟେ ରହିଲା ଏଥିରେ ନାଉନ୍। ଓକେ, ତ ଇଏ ହେଇଗଲା ଆପଣଙ୍କର ଆନ୍ସର୍। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ ଆମେ ଦେଖିବା, ତୁମେ ଇଂରାଜୀରେ ଭଲ ମାର୍କ ସ୍କୋର କର। କର, ଓ ଆସୁଛି, ଏନ୍ ଟି ଉ ଓ, ଓ ଆସିଲା, ଆଉ କିଛି ବୁଝିବା ଦରକାର ନାହିଁ। ତ ଏଥିରେ ଭାର୍ବ କିଏ ପ୍ରଥମେ ଚିହ୍ନନ୍ତୁ, ସ୍କୋର। ଓକେ, ସ୍କୋର। ତ ନେକ୍ସଟ ପଏଣ୍ଟ ହେଲା ଏଥିରେ ସବଜେକ୍ଟ ହେଲା ୟୁ। ତ ନେକ୍ସଟ ପଏଣ୍ଟ ହେଲା ଏଥିରେ ଭଲ ମାର୍କ ସ୍କୋର କର। ତ ଏଥିରେ ଦେଖନ୍ତୁ, ଗୁଡ୍ ରହିଲା, ମାର୍କସ୍ ରହିଲା, ଇନ୍ ରହିଲା, ଇଂଲିଶ ରହିଲା। ତ ଏଥିରେ ଗୁଡ୍ କିଏ, ମାର୍କ କିଏ, ଯଦି ଏଠି ଆମକୁ ପଚାରେ ପାର୍ଟ ଅଫ୍ ସ୍ପିଚ୍, ଓକେ, ମାନେ ଏକ୍ଜାମ୍ ବାଲା ଯଦି ପଚାରନ୍ତି, ତ କ'ଣ କରିବା? ଦେଖନ୍ତୁ, ଏଥିରେ ରହିଲା ଗୁଡ୍, ଗୁଡ୍ ଗୋଟେ ରହିଲା, ମାର୍କସ୍ ମାନେ ତ ଏଇଟା ଗୋଟେ ନାଉନ୍ ଆମେ ଜାଣିପାରିଲୁ। ଓକେ, ନାଉନ୍ ରହିଲା। ଏଥିରେ ଇଂଲିଶ ଇଏ ବି ଗୋଟେ ରହିଲା ନାଉନ୍। ଆଉ ଇନ୍ ଯେଉଁ ମଝିରେ ଏଇଟା ରହିଛି ଲୁଚିକି, ତ ଇଏ ହେଇଯିବ ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ ସବୁବେଳେ ଅବଜେକ୍ଟ ରହିବ, ତ ଅବଜେକ୍ଟ ହେଲା ଏଥିରେ ଇଂଲିଶ। ଓକେ, ନେକ୍ସଟ ପଏଣ୍ଟ ହେଲା ଏଥିରେ ଗୁଡ୍। ତ ଏଥିରେ ଗୁଡ୍ଟା କ'ଣ ଆକ୍ଚୁଆଲି? ଗୁଡ୍ ମାର୍କସ୍, ବୁଝିପାରୁଛନ୍ତି ନାଇଁ? ଗୁଡ୍ ମାର୍କସ୍ ବା ତାପରେ ନେକ୍ସଟ ହେଲା ଗୁଡ୍ ବୟ। ଏସବୁ କ'ଣ? ଏଥିରୁ ଆପଣ କ'ଣ ଜାଣିପାରୁଛନ୍ତି? ଇଏ ହେଲା ଏଡ଼ଜେକ୍ଟିଭ୍। ଓକେ, ତ ଏଡ଼ଜେକ୍ଟିଭ୍। ତ ତାପରେ ଯଦି ଆମେ ଏଇଟା ପଜିଟିଭ୍, ତାପରେ ହେଲା କମ୍ପାରେଟିଭ୍, ତାପରେ ହେଲା ସୁପରଲେଟିଭ୍। ତ ପଜିଟିଭ୍ ଏଡ଼ଜେକ୍ଟିଭ୍ ଗୁଡ୍ ହେଲା, କମ୍ପାରେଟିଭ୍ରେ କ'ଣ ହୁଏ? ଗୁଡ୍, ବେଟର୍, ଆଉ ସୁପରଲେଟିଭ୍ରେ କ'ଣ ହେବ? ବେଷ୍ଟ ହେବ। ଠିକ୍ ଅଛି, ତ ଏତିକି ଜିନିଷ ଆପଣମାନେ ଜାଣିପାରିଲେ। ତ ତାପରେ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ରହିଛି, ତୁମେ ସକାଳେ ପଖାଳ ଖାଆନ୍ତି। ପଖାଳ ଖାଆନ୍ତିରେ ଭୁଲ ଅଛି, ଖାଅ ହେବ। ଓକେ, ତ ଓ ଆସିବ ଏଠି। ତ ଓ ଯେଉଁ ରହିଲା, ଏନ୍ ତି ଓ ଓ ଆସୁଛି। ତ ତେଣୁକରି ଏଥିରେ ଆମେ ଆକୁ ଯଦି ଦେଖିବା, ତାର ଫର୍ମୁଲା କ'ଣ ରହିଛି? ସବଜେକ୍ଟ ପ୍ଲସ୍ ଏଥିରେ object, subject plus verb plus ଏଥିରେ ରହିଲା ଅବଜେକ୍ଟ। ତ ଏଥିରେ ସବଜେକ୍ଟ କିଏ? ତୁମେ ରହିଲା, ଓକେ ନାଇଁ? ତ ତୁମେ ଯେହେତୁ ରହିଲା, ଏଥିରେ ସବଜେକ୍ଟ you ଲେଖିଦେବା। ତାପରେ ଏଥିରେ ଖାଅ, ଖାଅ ଓର କ'ଣ ହେଇଯିବ? ଓ ମାନେ ଖାଅର ଏଥିରେ ଇଟ୍ ହେଇଯିବ, ବୁଝିପାରିଲେ? ତାପରେ ଏଥିରେ ମକରା ଏପଟେ ଅନେଇ କହିଲା, ସାର୍, ଏଥିରେ it's ଲଗେଇଲେନି। ଓକେ, ତ ଦେଖନ୍ତୁ, ୟୁଟା କ'ଣ, କେଉଁ ପୁରୁଷ ଏଇଟା? ଏଇଟା ଭାଇ ସେକେଣ୍ଡ ପୁରୁଷ ବା ସେକେଣ୍ଡ ପର୍ସନ୍ ଏକ ବଚନ you. Okay, ତ ତେଣୁକରି ଏଥିରେ କ'ଣ ଲାଗିବନି? ଏସ୍, ଇଏସ୍, IS ଲାଗିବ ହିଁ ନାହିଁ। ତ ଓନ୍ଲି ଥାର୍ଡ଼ ପୁରୁଷ ଏକ ବଚନ ପାଖରେ ଲାଗିଥାଏ। ତ ନେକ୍ସଟ ପଏଣ୍ଟ ହେଲା ଏଥିରେ ପଖାଳ। ପଖାଳଟା କ'ଣ ହେଲା? ନାଉନ୍ ହେଇଗଲା। ଓକେ, ତାପରେ ନେକ୍ସଟ ପଏଣ୍ଟ ହେଲା ଇନ୍ the morning. ତ ଏଥିରେ ଯଦି ଆମେ ଦେଖିବା, ଇନ୍ଟା ହେଲା ପ୍ରିପୋଜିସନ୍, ଦାଟା ହେଲା ଆର୍ଟିକେଲ୍, ମର୍ଣ୍ଣିଂ ହେଲା ଏଥିରେ କ'ଣ? ଏଇଟା ଯଦି ଦେଖାଯାଏ ଆଡ଼ଭାର୍ବ। ଓକେ, ଆଡ଼ଭାର୍ବ ହେଇଯିବ। ତ ଏଥିରେ ସବୁବେଳେ ମନେ ରଖନ୍ତୁ, ଇନ୍ the morning ହେବ। Okay, in the morning, in the morning ହେବ, ଇନ୍ the evening ହେବ। Okay, in the evening, in the evening ହେବ। ତ ଆପଣ ଇନ୍ ଇଭିନିଂ କହିବେନି କେବେ କିମ୍ବା ଇନ୍ ମର୍ଣ୍ଣିଂ କହିବେନି କେବେ, ଦା ନିହାତି ଲାଗିବ ଏଥିରେ। ଓକେ, ଆଉ ତାପରେ ନେକ୍ସଟ ଆସିଲା ଆଫ୍ଟରନୁନ୍। ଆଫ୍ଟରନୁନ୍ ହେଇଗଲା କିମ୍ବା ଆପଣଙ୍କର ନାଇଟ୍ ହେଇଗଲା। ଓକେ, ନାଇଟ୍ ହେଇଗଲା। ତ ତା ପୂର୍ବରୁ କ'ଣ ଲାଗିବ? ଏଟ୍ ଲାଗିବ, ଏଟ୍ ଆଫ୍ଟରନୁନ୍, ତାପରେ ଏଟ୍ ନାଇଟ୍, ବୁଝିପାରିଲେ? ଆଉ ମର୍ଣ୍ଣିଂ ପୂର୍ବରୁ ଇନ୍ the ଲାଗିବ, ଇଭିନିଂ ପୂର୍ବରୁ ଇନ୍ the ଲାଗିବ। ଏଇଟା ଆପଣ ଟ୍ରାନ୍ସଲେସନ୍ କରିବାରେ, ମାନେ କରିବା ଟାଇମ୍ରେ ଏହା ବହୁତ ହେଲ୍ପଫୁଲ୍ ରହିଥାଏ। ଓକେ, ତ ଇଏ ଥିଲା, ଆମେ ଦେଖିଲୁ ପଜିଟିଭ୍ ସେଣ୍ଟେନ୍ସ ଉପରେ ଏତେ ସବୁ ଜିନିଷ, ବହୁତ କିଛି ଏଥିରେ ଆମକୁ ଶିଖିବା ପାଇଁ ମିଳିଲା। ଏହା ସହିତ ଦେଖନ୍ତୁ, ଏହାର ଯେଉଁ PDF ରହିଛି, ତ ସମସ୍ତଙ୍କୁ ନିହାତି ଦରକାର ଭାଇ, ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କ ପାଖରେ ରଖି ପଢ଼ାପଢ଼ି କରିପାରିବେ। ତ ଏଇ ଯେଉଁ ପ୍ରେଜେଣ୍ଟ ଟେନ୍ସଟି ପ୍ରଥମେ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତ ତା'ର PDFକୁ ମୁଁ ଆପଣମାନଙ୍କ ପାଇଁ ଏଥିରେ ସେୟାର କରିଦେବି ଟେଲିଗ୍ରାମ ଗ୍ରୁପ୍ରେ। ଓକେ, ତ ସେଥିପାଇଁ ଟେଲିଗ୍ରାମରେ ଯଦି ଜଏନ୍ କରିନାହାନ୍ତି, ସେଥିରେ ଜଏନ୍ କରନ୍ତୁ। ଟେକ୍ ଓପାଲ ଲେଖିକି ସର୍ଚ୍ଚ କରିଦିଅନ୍ତୁ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପାଇଯାଇପାରିବେ। ତ ସେଥିରେ ଜଏନ୍ କରନ୍ତୁ, ସେଥିରେ ପାଇପାରିବେ ତାର ଲିଙ୍କ୍। ଓକେ, ତା ସହିତ ଏଥିରେ ଇଏ ହେଲା ଆମର ଆପ୍ଲିକେସନ୍, ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ, ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ରହିଛି, ସେଥିରେ ଯାଇକି ଚେକ୍ କରିନିଅନ୍ତୁ। ସେଥିରେ ଡିଫରେଣ୍ଟ ଏକ୍ଜାମ୍ର ପ୍ରିଭିୟସ୍ କ୍ୱେଶ୍ଚନ୍ ଏକରେ ପାଇପାରିବେ। ସେକେଣ୍ଡରେ ହେଲା ଯେଉଁ ଆମର ଇ ବୁକ୍ ରହିଛି, ତ ଡିଫରେଣ୍ଟ ଏକ୍ଜାମ୍ ପାଇଁ, PO ପାଇଁ, CGL ପାଇଁ, ଓକେ, ତା ସହିତ ଆମର CHT, OTT ସମସ୍ତ ଏକ୍ଜାମ୍ ପାଇଁ ପାଇପାରିବେ। ତ ତା ବି ଆପଣ ଚେକ୍ କରିନିଅନ୍ତୁ। ତ ବାସ୍, ଏହା ହିଁ ଥିଲା ଭିଡ଼ିଓଟିଏ। ଆଉ thank you for watching.